ଓମ୍ ସାଇରାମ, ଜୟ ସାଇରାମ। ଆଜିର ବାବାଙ୍କର ସନ୍ଦେଶ। ବାବା କହୁଛନ୍ତି, ତୁ ସବୁବେଳେ ମୋତେ ପ୍ରଶ୍ନ କରୁଛୁ, ବାବା ମୁଁ ଯେତେ ଚେଷ୍ଟା କଲେ ବି ମୋ ମନ ସବୁବେଳେ ଅଶାନ୍ତ ରହୁଛି ଆଉ ମୋ ମନରେ କେତେବେଳେ ବି ଖୁସି ଆସୁନି। ମୁଁ ଆଜି ଚେଷ୍ଟା କରୁଛି। ତୁ ସବୁବେଳେ ଭାବୁଛୁ ଆଉ ମନ ଭିତରେ ମୁଁ ଆଜି ଚେଷ୍ଟା କରିବି, ଆଜି ଦିନଟି ଯେମିତି ମୋର ଖୁସିରେ କଟିବ ଆଉ ସବୁ ଠିକ୍ଠାକ୍ କାମ କରିବି, କିନ୍ତୁ ସେ ଜିନିଷ ତୋର ହେଇପାରୁନି। ମଣିଷ ଖୁସିରେ ରହିବା ଏତେ ସହଜ କାମ ନୁହଁ। ତୁ ଅଭ୍ୟାସ କର, ଧୀରେ ଧୀରେ ତୁ ବହୁତ ଖୁସିରେ ରହିବୁ ଆଉ ସବୁ ଠିକ୍ ହେଇଯିବ। ତୁ ଆଜିଠାରୁ ଧ୍ୟାନ କରିବା ଆରମ୍ଭ କରିଦେ, ସବୁଦିନ 5 ମିନିଟ୍, ଆଉ ଧୀରେ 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 ସବୁ ଠିକ୍ ହେଇଯିବ। ଆଉ ମୋ ନାମକୁ ସ୍ମରଣ କରିବା ଆରମ୍ଭ କରିଦେ। ତୁ ନିଜେ ଜାଣିପାରିବୁନି ଯେ ତୋ ଆତ୍ମା ଭିତରେ ତୋତେ ଏତେ ଶାନ୍ତି ଲାଗିବ ଆଉ ଏତେ ଖୁସି ଲାଗିବ। ତୋ ବାବା କଥାକୁ ମାନିକି ତୋ ବାବା ଯାହା କହୁଛନ୍ତି ତୁ କର, ତୁ ନିଜେ ଜାଣିପାରିବୁ ଆଉ ତୋତେ କେତେ ଖୁସି ଲାଗିବ ଆଉ ତୁ କେତେ ଖୁସିରେ ରହିବୁ। ସବୁବେଳେ ଭଗବାନଙ୍କୁ ସ୍ମରଣ କର ଆଉ ସବୁବେଳେ ଭୋକିଲା ପେଟରେ ଖାଇବାକୁ ଦେ। ଦେଖିବୁ ତୋ ଆତ୍ମା ଭିତରୁ ତୋତେ ବହୁତ ଶାନ୍ତି ଲାଗିବ। ଆଉ ତୁ ଏବେ ଯେଉଁ ଦୁଃଖରେ ଅଛୁ, ସମସ୍ତେ ଦେଖିକି ତୋତେ ହସୁଛନ୍ତି, ଛୋଟ କରିକି କହୁଛନ୍ତି, ସେମାନଙ୍କ ମୁଣ୍ଡ ବି ତୋ ଆଗରେ ନଇଁଯିବ ଦିନେ। କହିବେ, ଇଏ ଏତେ ଦୁଃଖରେ ଥାଇକି ବି ଏତେ ଖୁସିରେ କେମିତି ରହୁଛି? ବ୍ୟସ୍ତ ହଅନି, ସବୁକିଛି ଠିକ୍ ହେଇଯିବ। ତୁ ଖାଲି ତୋ ବାବା କଥା ମାନିକି ତୋ ବାବା ତୋତେ ଯେଉଁ ରାସ୍ତାରେ ନେବାକୁ ଚାହୁଁଛି ତୁ ଚାଲ। ଖୁସିରେ ରହିବାର ସବୁଠାରୁ ସରଳ ମାର୍ଗ, ସାଇ ସଚରିତ୍ରକୁ ପାଠ କର, ତୋ ମନ ପୁରା ଶାନ୍ତ ପଡ଼ିଯିବ, ଆଉ କୌଣସି ସାଧନା କରିବାକୁ ପଡ଼ିବନି। ସବୁବେଳେ ଭଗବାନଙ୍କୁ ସ୍ମରଣ କର ଆଉ ସତ୍ୟ ମାର୍ଗରେ ଚାଲ। ବାସ୍ ଏତିକି, ଆଉ କିଛି ବି ନୁହେଁ। ଦେଖିବୁ କେମିତି ଦିନକୁ ଦିନ ସବୁ ରାସ୍ତା ତୋ ସାମ୍ନାରେ ଖୋଲି ଖୋଲିକା ଚାଲିଯିବ, ସବୁ ରାସ୍ତା ତୋ ପାଇଁ ଖୋଲା ହେଇଯିବ। ଆଉ ଯେଉଁମାନେ ତୋତେ ଏତେ ନିନ୍ଦା ଅପବାଦ ଦେଉଛନ୍ତି, ଦୁଃଖ ଦେଉଛନ୍ତି, ସେମାନେ ବି ତୋତେ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ। ଏ ପରିସ୍ଥିତି ସବୁଦିନ ରହିବନି ଆଉ ଏ ଦୁଃଖଟା ବି ସବୁଦିନ ରହିବନି। ତୁ ଏବେ ଉଠ, ଆଜିଠାରୁ ସାଇ ସଚରିତ୍ର ପାଠ କରିବା ତୁ ଆରମ୍ଭ କରିଦେ। ଆଉ ମାସରେ ଗୋଟେ ଥର ଯଦି ପାରୁଛୁ ନଅ ଦୀପ ଟିକେ ଜାଳ, ସାଇ ସଚରିତ୍ର ଗୋଟେ ଅଧ୍ୟାୟ ଲେଖା ପଢ଼, କାହିଁକିନା ସେଇଥିରେ ମୁଁ ବାସ କରିଛି ଆଉ ମୁଁ ନିଜେ ହିଁ ମୋ ଜୀବନୀ ଲେଖିଛି। ସେଥିଲାଗି ମୁଁ ତୋତେ କହୁଛି, ତୁ ମୋ କଥା ମାନ ଆଉ ମୁଁ ଯାହା କହୁଛି ତୁ କର। ମୃତ୍ୟୁ ତ ତୋତେ କେବେ ଛୁଇଁ ପାରିବନି, ଆଉ ତୁ ଯେଉଁ ମରିବା କଥା ଭାବୁଛୁ, ତୁ କେବେ ମରି ହିଁ ପାରିବୁନି। ମୁଁ କ'ଣ ଖାଲି ଏଇଠି ମୋ ଭକ୍ତର ଦୁଃଖ ଦେଖିବାକୁ ବସିଛି? ନାଇଁ, ମୁଁ ମୋ ଭକ୍ତର ଜୀବନକୁ ପରିବର୍ତ୍ତନ କରିଦେବି ଆଉ ତାକୁ ସମସ୍ତ ସୁଖ ପ୍ରଦାନ କରିବାକୁ ଏଠି ବସିଛି। ତୁ ମୋତେ ସବୁବେଳେ ଡାକୁଛୁ, ମୁଁ କ'ଣ ତୋତେ କେବେ ମଝି ନଈରେ ଭସେଇ ଦେବି? ନାଇଁ, ବହୁତ ଜଲ୍ଦି ସବୁକିଛି ଠିକ୍ ହେଇଯିବ। ଆଉ ତୋ ମନ ସବୁବେଳେ ଯେଉଁ ଅସ୍ଥିର ରହୁଛି, ସବୁବେଳେ ଅସ୍ତବ୍ୟସ୍ତ ହେଉଛି, ତୁ ଖାଲି ମୁଁ ଯାହା କହୁଛି କର, ତୁ ନିଶ୍ଚୟ ଜିତିବୁ ଆଉ ତୋର ଜୟ ହେବ। ଓମ୍ ସାଇରାମ, ଜୟ ସାଇରାମ।